ସାପ୍ତାହିକ ଆମମାନଙ୍କର ଯେଉଁ ପ୍ରାର୍ଥନା ଦିନରେ ଦ୍ୱିତୀୟ ଦିନ ଆମେମାନେ ଆଜି ଉପସ୍ଥିତ ହେଇଛୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁ ବାକ୍ୟ ଆମେମାନେ ଦେଖିବା ପାଇଁ ଯିବା, ତାହା ଆପଣମାନେ ପାଇବେ ଆଦି ପୁସ୍ତକ ତାର 18 ପର୍ବ, ଆଦି ପୁସ୍ତକ ତାର 18 ପର୍ବ 16 ପଦରୁ 33 ପଦ ଏବଂ 19 ପର୍ବର 12 ପଦରୁ 26 ପଦ, 26 ପଦ। ଆମେ ସବୁ ପଢ଼ିବାନି। 18ର 16ରୁ ମାନେ 16 ପଦରୁ 23 ପଦ ଯାଏଁ ପଢ଼ିବା ଏବଂ 19ର 12ରୁ 17 ପଦ ଯାଏଁ ପଢ଼ିବା। 18ର 16ରୁ 23 ଯାଏଁ ପଢ଼ିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଗୋକୁଳ ଭାଇ ଅଛନ୍ତି, ସେ ଟିକେ ସାହାଯ୍ୟ କରିବେ। ଆଦି ପୁସ୍ତକ 18 ପର୍ବର 16 ପଦରୁ 23 ପଦ ଯାଏଁ। ହଉ, ମୁଁ ପଢ଼ି ଦେଉଛି। ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ଚଷମା ଲାଗିଲାଣି ଆମମାନଙ୍କର, ସେଇଥିପାଇଁ। ଆଉ ଏଠାରେ ଏପରି ଲେଖାଯାଏ, ଅନନ୍ତର ସେହି ଲୋକମାନେ ସେଠାରୁ ଉଠି ସଦମ ଆଡ଼କୁ ପ୍ରସ୍ଥାନ କରନ୍ତେ ଅବ୍ରହାମ ବାଟ ଦେଖାଇବାକୁ ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିଲେ। ତହୁଁ ସଦାପ୍ରଭୁ କହିଲେ, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରହାମ ଠାରୁ ଲୁଚାଇବା? ଅବ୍ରହାମ ଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ସଦାପ୍ରଭୁ ଆହୁରି କହିଲେ, ସଦମ ଓ ଗମୋରାର ବିରୁଦ୍ଧରେ ମହାଧ୍ୱନି ଉଠୁଅଛି, ସେମାନଙ୍କର ପାପ ଅତିଶୟ ଗୁରୁତର। ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତୋ ଭାବେ କରିଅଛନ୍ତି କି ନାହିଁ, ତାହା ଜାଣିବା। ଏଥିଉତ୍ତାରେ ସେହି ବ୍ୟକ୍ତିମାନେ ସେଇଠାରୁ ବାହୁଡ଼ି ସଦମ ଆଡ଼କୁ ଗମନ କଲେ। ମାତ୍ର ଅବ୍ରାହମ ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଛାମୁରେ ଛିଡ଼ା ହୋଇ ରହିଲେ। ଅନନ୍ତର ଅବ୍ରାହମ ନିକଟକୁ ଯାଇ କହିଲେ, ଆପଣ କି ଦୁଷ୍ଟ ସହିତ ଧାର୍ମିକକୁ ସଂହାର କରିବେ? 19 ପର୍ବର 12 ପଦରୁ 17 ପଦ ଯାଏଁ। ଅନନ୍ତର ସେହି ବ୍ୟକ୍ତିମାନେ ଲଟଙ୍କୁ କହିଲେ, ଏ ସ୍ଥାନରେ ତୁମ୍ଭର ଆଉ କିଏ କିଏ ଅଛନ୍ତି? ଜ୍ୱାଇଁ ଓ ତୁମ୍ଭର ପୁତ୍ର କନ୍ୟାଦି ଯେତେ ଲୋକ ଏ ନଗରରେ ଅଛନ୍ତି, ସେ ସମସ୍ତଙ୍କୁ ଏ ସ୍ଥାନରୁ ନେଇଯାଅ। ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା, ସଦାପ୍ରଭୁଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇ ଅଛନ୍ତି। ତହୁଁ ଲଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁମାନେ ତାହାକୁ ପରିହାସକ ପରି ମଣିଲେ। ଆର ଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲଟକୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏଠାରେ ଅଛନ୍ତି, ସେମାନଙ୍କୁ ଘେନିଯାଅ, ନହିଲେ ନଗରର ଦଣ୍ଡରେ ବିନଷ୍ଟ ହେବେ। ତଥାପି ସେ ବିଳମ୍ବ କଲା। ତହିଁରେ ତାହା ପ୍ରତି ସଦାପ୍ରଭୁଙ୍କର ଦୟା ହେତୁରୁ ସେମାନେ ତାହାର ଓ ତାହା ଭାର୍ଯ୍ୟାର ଓ ଦୁଇ କନ୍ୟାଙ୍କର ହସ୍ତ ଧରି ସେମାନଙ୍କୁ ନଗରର ବାହାରେ ରଖିଲେ। ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲଟକୁ କହିଲା, ପ୍ରାଣରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଇ ଚାଲିଛ। ଆଜି ମଧ୍ୟ ତୁମେ ଆମ ପ୍ରତ୍ୟେକଙ୍କୁ ସୁଯୋଗ ଦେଇଛ। ଆମମାନେ ବିନଷ୍ଟ ହେଇନାହୁଁ। ଏହି ସ୍ଥାନରେ ଉପସ୍ଥିତ ହୋଇ ତୁମର ଉପାସନା କରିବା ପାଇଁ, ତୁମେ ପ୍ରାର୍ଥନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆମମାନେ ଧନ୍ୟବାଦ ଦେଉଅଛୁ। ଏତେବେଳେ ପ୍ରଭୁ, ଆମମାନଙ୍କର ତୁମେ ସେ ଅନ୍ତରର ଚକ୍ଷୁକୁ ଉନ୍ମୁକ୍ତ କର, କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର ପ୍ରଭୁ।
ତୁମେ ଯାହା କହିବା ପାଇଁ ଚାହଁ, ମୋତେ ହଜାଅ ଲୁଚାଅ, ତୁମେ ପ୍ରଭୁ କଥା କୁହ। ପୁଣି ପ୍ରଭୁ, ପ୍ରତ୍ୟେକଙ୍କୁ ବୁଝିବା ପାଇଁ ତୁମେ ଶକ୍ତିଯୁକ୍ତ କର। ଏହି ମୁହୂର୍ତ୍ତରେ ଆମମାନଙ୍କୁ ପ୍ରଭୁ ତୁମର ସ୍ପର୍ଶ ପାଇବା ପାଇଁ ତୁମେ ଅନୁଗ୍ରହ କର। ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍। ଆବ୍ରାହମଙ୍କ ବିଷୟରେ ଆମମାନେ ସମସ୍ତେ ଜାଣିଛୁ ଏବଂ ଅନେକ ଥର ପାଠ କରିଛୁ। ଆଉ ଆବ୍ରାହମ ଜଣେ ମଧ୍ୟସ୍ଥକାରୀ ପ୍ରାର୍ଥନାକାରୀ ଭାବରେ ସିଏ ସର୍ବବିଦିତ। He was a prayer intercessor ଇଂଲିଶରେ କହିଲେ। ତା ଅର୍ଥ ହେଉଛି ସିଏ ନିବେଦନକାରୀ, ଅନ୍ୟମାନଙ୍କ ପାଇଁ ନିବେଦନକାରୀ। କେବଳ ସିଏ ନୁହନ୍ତି, ବାଇବେଲରେ ଆମେ ଏମିତି ଅନେକ ଇଣ୍ଟରସେସର ମାନଙ୍କୁ ଦେଖୁଛୁ। ଏଇ ମଧ୍ୟସ୍ଥକାରୀ ବା ମଧ୍ୟସ୍ଥ ପ୍ରାର୍ଥନାକାରୀମାନଙ୍କୁ କେବଳ ଅବ୍ରାହମ ନୁହନ୍ତି, ଆମେ ଅନ୍ୟ ଅନେକଙ୍କୁ ଜାଣିଛୁ ବାଇବେଲରେ, ଯେଭଳି ମୋଶା, ପାଉଲ, ଯିରିମିୟ, ଏମିତିକି ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ମଧ୍ୟ, ଯାହାକି ଆପଣମାନେ ରୋମୀୟ 8 ପର୍ବ 34 ପଦରେ ପାଇବେ। ସେ ଆମମାନଙ୍କ ସପକ୍ଷରେ ପିତାଙ୍କ ଛାମୁରେ ନିବେଦନ କରୁଛନ୍ତି, ତାହା ସେଠି ପ୍ରକାଶ କରାଯାଉଛି। କିନ୍ତୁ ଅବ୍ରାହମଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁଛୁ ଆଜି, ସେତେବେଳେ ଆମେ ଗୋଟେ ବାଲାନ୍ସ ଦେଖିବାକୁ ପାଉଛୁ, ଗୋଟେ ସନ୍ତୁଳନ ଦେଖିବା ପାଇଁ ପାଉଛୁ। କାହା ଭିତରେ ସନ୍ତୁଳନ ନା ଲିସନିଂ ଆଣ୍ଡ ସର୍ଭିଂ, ଶୁଣିବା ଏବଂ ସେବା କରିବା। ଅନେକ ଜଣ ଶୁଣନ୍ତି କିନ୍ତୁ ତାକୁ କାର୍ଯ୍ୟକାରୀ କରନ୍ତିନି, ଆଉ ଅନେକ ଜଣ ନ ଶୁଣିକି ଯାହା କରିବା କଥା ନୁହଁ ତାହା କରନ୍ତି। କିନ୍ତୁ ଅବ୍ରାହମଙ୍କ କ୍ଷେତ୍ରରେ ସେଟା ହେଇନି। ଏଠି ଆମେ ଦେଖୁଛୁ ତାଙ୍କର ଶୁଣିବା ଏବଂ ସେ ଶୁଣିବାକୁ ପାଥେୟ କରି ବା ସେ ଶୁଣିବା ଉପରେ ବେସ୍ କରିକି ସନ୍ତୁଳନ ଭାବରେ ବା ବାଲାନ୍ସ କରିକି ସେ କାର୍ଯ୍ୟ କରୁଛନ୍ତି। କ'ଣ କରୁଛନ୍ତି ସେ ନା, ଈଶ୍ୱର ଅବ୍ରାହମଙ୍କ ପାଖରେ ତାଙ୍କର ସିକ୍ରେଟକୁ ସେ କହୁଛନ୍ତି। ଈଶ୍ୱର କହୁଛନ୍ତି ଯେ ଆମର ଦାସ, ଆମେ ଯେଉଁ ପାଠ କଲୁ ଯେ ଅବ୍ରାହମ ଠାରୁ କ'ଣ ଆମେ ଲୁଚାଇବା? ଆପଣମାନେ 17 ପଦ ଦେଖନ୍ତୁ, 18 ପର୍ବର 17 ପଦ। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଯାହା କରିବାକୁ ଉଦ୍ୟତ ଅଟୁ ତାହା କି ଅବ୍ରାହମଙ୍କ ଠାରୁ ଲୁଚାଇବା? କାହିଁକି ଲୁଚାଇବେନି? କାହିଁକି ଲୁଚାଇବେନି? ତାର କାରଣ ହେଉଛି ଯେ ଅବ୍ରାହମ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇକି ଥିଲେ, ସେଇଥିପାଇଁ ଈଶ୍ୱର ତାଙ୍କ ପାଖରେ ଲୁଚେଇଲେ ନାହିଁ। ଯଦି ଆଜି ଈଶ୍ୱର କିଛି ଲୁଚଉଛନ୍ତି ବୋଲି ଆମେମାନେ ଭାବୁଛୁ, ତାହେଲେ ଆମମାନଙ୍କ ରିଲେସନସିପକୁ ଚେକ୍ କରିବା ଦରକାର। ଯଦି ଆମମାନେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିପାରୁନୁ ବୋଲି କହୁଛୁ, ତାହେଲେ we should check our relationship. ଈଶ୍ୱରଙ୍କ ସାଙ୍ଗରେ ଆମମାନଙ୍କ ରିଲେସନସିପ୍ କିଭଳି ଅଛି? ଆବ୍ରାହମଙ୍କର ଆପ୍ରୋଚ୍ ଆଉ ପ୍ରଭୁଙ୍କର ଯେଉଁ ତାଙ୍କୁ ନିକଟକୁ ଟାଣିବା, ସେ ଭିତରେ ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି ନା, ଏଠି ଯେଉଁ ଡ୍ରିଉ ବୋଲି ଲେଖାଯାଏ ଇଂଲିଶ ବାଇବେଲରେ, ତା ଅର୍ଥ ହେଉଛି ଯେ ଗୋଟେ ଜାଗାକୁ ଆସି ଆଉ ଗୋଟେ ବିଷୟରେ ଆର୍ଗ୍ୟୁ କରିବା ବା କଥୋପକଥନ କରିବା, ଆର୍ଗ୍ୟୁ କରିବା, ଜଣକା ସପକ୍ଷରେ ଆର୍ଗ୍ୟୁ କରିବା, ତାର ଅର୍ଥ ହେଉଛି ଡ୍ରିଉ ବୋଲି ଏଠି ଲେଖା ହେଉଛି। ଆବ୍ରାହମ ଏଠି ଜଣକା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଏଟା ଖାଲି କଥୋପକଥନ କୁହାଯିବନି, ଡିସ୍କସନ୍ ବୋଲି କୁହାଯିବନି, ଏଟା ଗୋଟେ ଆର୍ଗ୍ୟୁମେଣ୍ଟ ବୋଲି ଆମେ କହିପାରିବା। କାହା ସପକ୍ଷରେ ସେ ଯୁକ୍ତି ବାଢ଼ୁଛନ୍ତି? ଯଦି ଆପଣ ତା ତଳ ପଦ ଗୁଡ଼ାକ ପଢ଼ିଯିବେ, ଦେଖିବେ ସେ ଗୋଟେ ଲୋକକୁ ମନରେ ରଖିକି ସେ ଯୁକ୍ତି ବାଢ଼ୁଛନ୍ତି, ଆଉ ସେ ହେଉଛନ୍ତି ଲଟ। ବହୁତ ବଢ଼ିଆ ଏଠି ଲେଖା ହେଇଛି। ଯେତେବେଳେ ଆପଣ ପଢ଼ିବେ ଯେ ଅବ୍ରାହମ ଆରମ୍ଭ କରୁଛନ୍ତି ଯେ ଯଦି ନଗର ମଧ୍ୟରେ 50 ଜଣ ଧାର୍ମିକ ଥିବେ, ତାହେଲେ କ'ଣ ଆପଣ ସେ ନଗରକୁ ନଷ୍ଟ କରିଦେବେ ବା ସେଇ 50 ଜଣ ଧାର୍ମିକ କ'ଣ ବିନଷ୍ଟ ହେବେ? ସଦାପ୍ରଭୁ କହୁଛନ୍ତି ନା, ଦୂତ କହୁଛନ୍ତି ନା। ତାପରେ 40 ଜଣ, ତାପରେ 30 ଜଣ, ତାପରେ 20 ଜଣ, ତାପରେ 10 ଜଣ। 10 ଜଣ ଲୋକ ଥିଲେ କ'ଣ ଆପଣ ନଷ୍ଟ ବିନଷ୍ଟ କରିଦେବେ କି? ଆଉ 10 ଜଣରେ କଥା ଛିଡ଼ୁଛି, ତାପରେ ଆଉ କିଛି ଲେଖା ହଉନି। ତ କିଛି ବାଇବେଲ ଟୀକାକାର ମାନେ କୁହନ୍ତି ଯେ ଲଟଙ୍କର ଗୃହରେ 10 ଜଣ ଥିଲେ ମେମ୍ବର। ନାଇଁ, ବାଇବେଲରେ ଲେଖା ହେଇନି, ବାଇବେଲରେ ଲେଖା ହେଇନି ସେ ବିଷୟରେ, କିନ୍ତୁ ସେମାନେ ଚିନ୍ତା କରିକି ତାପରେ ରିସର୍ଚ୍ଚ କରିକି କୁହନ୍ତି ଯେ ଲଟ ତାଙ୍କ ସ୍ତ୍ରୀ 2 ଜଣ, ତାଙ୍କର ଝିଅ 2 ଜଣ, 4 ଜଣ ହେଲେ। ଆଉ ହେଇପାରେ ଲଟଙ୍କର ଆଉ 3 ଜଣ କନ୍ୟା, ଏଠି ଲେଖା ହେଇନି, କିନ୍ତୁ ତାଙ୍କର କଥୋପକଥନ ଆଉ ଏଠି ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଛି, ସବୁ ଭର୍ସ ଗୁଡ଼ା ଲେଖା ହେଇଛି, ସେଠୁ ଜଣାପଡ଼େ ଯେଭଳି 3 ଜଣ ଝିଅ ତାଙ୍କର ବାହାରେ ବିବାହ କରିସାରିଛନ୍ତି ଆଉ ଜ୍ୱାଇଁମାନଙ୍କ ସାଙ୍ଗରେ ଅଛନ୍ତି, ଯାହାକି ଆମର ଓଡ଼ିଆ ବାଇବେଲ ଆପଣ ପାଇବେନି। ଯଦି କିଙ୍ଗସ୍ ଜେମ୍ସ ଭର୍ସନ ପଢ଼ିବେ, ସେଠି ଲେଖା ହେଇଛି ଲଟଙ୍କର ବିବାହିତ କନ୍ୟାମାନେ, କିଙ୍ଗସ୍ ଜେମ୍ସ ଭର୍ସନରେ ଲେଖା ହେଇଛି। ତ ଯଦି ଆପଣ ମିଶେଇବେ, 3 ଜଣ ଝିଅ ବିବାହିତ, 3 ଜଣ ଜ୍ୱାଇଁ, 6 ଜଣ, 2 ଜଣ ଅବିବାହିତ କନ୍ୟା, 8 ଜଣ, ଲଟ ଏବଂ ତାଙ୍କ ସ୍ତ୍ରୀ 10 ଜଣ। ଆଉ ଅବ୍ରାହମଙ୍କର ଯୁକ୍ତି ଏଠି ଜଣକା ପାଇଁ ନୁହଁ। ଇଣ୍ଟରେଷ୍ଟିଂଲି ଏଠି ସେ କହୁଛନ୍ତି, ଦେଖନ୍ତୁ ଶେଷରେ 32 ପଦରେ, 18 ପର୍ବର 32 ପଦରେ ସେ କହୁଛନ୍ତି, ପ୍ରଭୁ ବିରକ୍ତ ନହେଲେ ଆଉ ଥରେ ମାତ୍ର କହିବି, ହୋଇପାରେ ସେଠାରେ 10 ଜଣ ମିଳିବେ। ସେ କହିଲେ, ସେଇ 10 ଜଣ ସକାଶୁ ଆମ୍ଭେ ତାହା ବିନଷ୍ଟ କରିବା ନାହିଁ। ଆଉ ତାପରେ ଲେଖା ହେଉଛି, ସଦାପ୍ରଭୁ ଅବ୍ରାହମଙ୍କ ସହିତ ଏ ପ୍ରକାର କଥୋପକଥନ ସମାପନ କରି ପ୍ରସ୍ଥାନ କଲେ। ଅବ୍ରାହମ ତାଙ୍କର ଯେଉଁ ଯୁକ୍ତି ବା ତାଙ୍କର ଯେଉଁ କଥୋପକଥନ ମଧ୍ୟରେ ସେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିକୁ ହୃଦୟରେ ରଖିକି ଆଉ ଯୁକ୍ତି ବାଢ଼ୁଥିଲେ ପ୍ରଭୁଙ୍କ ପାଖରେ। ଗୋଟେ ଗ୍ରୁପ୍ ଅଛି, ଆପଣମାନେ ଜାଣିଥିବେ, କେତେ ଜଣ ମୁଁ ଜାଣିନି, ବର୍ଣ୍ଣା ଗ୍ରୁପ୍ ବୋଲି। ତାର ଫାଉଣ୍ଡର ହେଉଛନ୍ତି ଜର୍ଜ ବର୍ଣ୍ଣା। ସିଏ ଜଣେ ଖ୍ରୀଷ୍ଟିଆନ ସୋସିଓଲୋଜିଷ୍ଟ ଆଉ ସିଏ ବିଭିନ୍ନ ରିସର୍ଚ୍ଚ କରନ୍ତି ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ। ଆଉ ତାଙ୍କର ରିସର୍ଚ୍ଚରେ କେତେଗୁଡ଼ା ପଏଣ୍ଟସ୍ ମୁଁ ଆଜି ଆପଣମାନଙ୍କ ଆଗରେ ସମ୍ମୁଖରେ ରଖିବା ପାଇଁ ଚାହେଁ ଯେ ପୃଥିବୀର 65 ଭାଗ ଖ୍ରୀଷ୍ଟିଆନ ବିଶ୍ୱାସ କରନ୍ତି, ଖ୍ରୀଷ୍ଟିଆନ ଧର୍ମକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ପ୍ରାର୍ଥନା କଲେ ପ୍ରଭୁଙ୍କ ପାଖରେ କିଛି ଡିଫରେନ୍ସ ହୁଏ, କିଛି ଚେଞ୍ଜେସ୍ ହୁଏ। 86% ଖ୍ରୀଷ୍ଟିଆନ ବିଶ୍ୱାସ କରନ୍ତି ଯେ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। କିନ୍ତୁ ଜାଣନ୍ତି କେତେଜଣ ପ୍ରାର୍ଥନା କରନ୍ତି? ସଠିକ ପ୍ରାର୍ଥନା କେତେ ଜଣ କରନ୍ତି? ଶତକଡ଼ା 5। 5 ଭାଗ ମାତ୍ର ବିଶ୍ୱାସୀ ବା ଆପଣ ଖ୍ରୀଷ୍ଟିଆନ ଲୋକକୁ କହିପାରିବେ, ସେମାନେ ଠିକରେ ପ୍ରାର୍ଥନା କରନ୍ତି। ଯେତେବେଳେ 65 ଭାଗ ବିଶ୍ୱାସ କରନ୍ତି ଯେ ପ୍ରାର୍ଥନା କଲେ କିଛି ଡିଫରେନ୍ସ ହୁଏ, କିଛି ଚେଞ୍ଜେସ୍ ହୁଏ, 86 ଭାଗ ଲୋକ ବିଶ୍ୱାସ କରନ୍ତି ଯେ ପ୍ରଭୁ ପ୍ରାର୍ଥନାର ଉତ୍ତର ଦିଅନ୍ତି, କିନ୍ତୁ ପ୍ରାର୍ଥନା କଲାବେଳେ, ସଠିକ ପ୍ରାର୍ଥନା କଲାବେଳେ ମାତ୍ର 5 ଭାଗ ଖ୍ରୀଷ୍ଟିଆନ ଠିକ ଭାବରେ ପ୍ରାର୍ଥନା କରନ୍ତି। ମୁଁ ଆଜି 7ଟା ଜିନିଷ ଆପଣମାନଙ୍କୁ କହିବି। ଆମେମାନେ ଯେଉଁ ବିଷୟ ଆଲୋଚନା କଲୁ, ମୁଁ ବାକ୍ୟ ମଧ୍ୟକୁ ପୁରା ଯାଇନି। ପ୍ରାର୍ଥନାର 3ଟା ସତ୍ୟତା ଉପରେ ଏବଂ what God wants from us 4ଟା। ବାଇବେଲରେ ନମ୍ବରର ବହୁତ ମାନେ ଅଛି, ଆଉ 7 ମାନେ ହେଉଛି କମ୍ପ୍ଲିଟ୍, ପରଫେକ୍ଟ। ତେଣୁକରି ମୁଁ 7ଟା ପଏଣ୍ଟ ଉପରେ କହିବି। ପ୍ରଥମ 3ଟା ହେଉଛି ପ୍ରାର୍ଥନାର ସତ୍ୟତା ଉପରେ ଏବଂ ତା ପରବର୍ତ୍ତୀ 4ଟା ବିଷୟ ହେଉଛି ଈଶ୍ୱର ଆମମାନଙ୍କ ଠାରୁ କ'ଣ ଚାହାନ୍ତି ଆଉ କ'ଣ ପାଇଁ ଚାହାନ୍ତି। ପ୍ରଥମ ବିଷୟ ହେଉଛି, ଏହା ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ ଯେ prayer is a God given priority. ପ୍ରାର୍ଥନାର ସୃଷ୍ଟିକର୍ତ୍ତା ମନୁଷ୍ୟ ନୁହେଁ, ଈଶ୍ୱର। ହାଲେଲୁୟା। ଆମେମାନେ ଆମମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଆମମାନଙ୍କୁ ବାଇବେଲରେ କୁହାହେଇଛି ଯେ ଆମେମାନେ ସବୁ ବିଷୟ ପାଇଁ ପ୍ରାର୍ଥନା କରିବା, ସବୁ ବିଷୟ ପାଇଁ। ଫିଲିପିୟ 4 ପର୍ବ 6 ପଦ ଟିକେ ଦେଖନ୍ତୁ କ'ଣ ଲେଖା ହେଇଛି। ଫିଲିପିୟ 4 ପର୍ବ 6 ପଦ, ଫିଲିପିୟ 4 ପର୍ବ 6 ପଦରେ ଲେଖା ହେଇଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଭାଇ ଏବଂ ଭଉଣୀମାନେ, ଲେଖା ହେଉଛି କୌଣସି ବିଷୟରେ, କୌଣସି ମାନେ କୌଣସି, ତାକୁ ବ୍ୟାଖ୍ୟା କରିବା ଆବଶ୍ୟକ ନାହିଁ। ଏଇଠି ମନେ ପଡ଼େ ଗୋଟେ ଉଦାହରଣ।
ଆଉ ଗୋଟେ ସ୍ଥାନରେ ଜଙ୍ଗଲ ପାଖରେ ଜଣେ ବିଧବା ମା ଆଉ ତାଙ୍କର ତିନି ପୁଅ ଗୋଟେ ଝିଅ ରହୁଥିଲେ। ଏଟା ସତ ଘଟଣା। ତିନି ପୁଅ ଆଉ ଗୋଟେ ଝିଅ ରହୁଥିଲେ। ଆଉ ବିଧବା ମା ବହୁତ ରୋଗରେ ପଡ଼ିଲେ, କାମକୁ ଯାଇପାରିଲେନି। ଆଉ ବଡ଼ ପୁଅ ଉପରେ ସେ ଘରର ଦାୟିତ୍ୱ ପଡ଼ିଲା। ଆଉ ଦିନେ ବହୁତ ପାଗ ଖରାପ ହେଲା, କିଛି ଦିନ, 3-4 ଦିନ ଖାଇବାକୁ କିଛି ମିଳିଲାନି, ସେମାନଙ୍କର ଇନକମ୍ କିଛି ହେଇପାରିଲାନି। କ'ଣ କରାଯିବ? ଏ ବଡ଼ ପୁଅ ଭଲରେ ସୁଟିଂ କରି ଜାଣେ, ବନ୍ଧୁକରେ ଶିକାର କରି ଜାଣେ। ଆଉ ତାଙ୍କ ଘରେ ବନ୍ଧୁକ ଅଛି ବାପାଙ୍କର, ତିନିଟା ମାତ୍ର ଗୁଳି ଅଛି। ଆଉ ବଡ଼ ପୁଅ ବାହାରିଲା, ଖ୍ରୀଷ୍ଟିଆନ ଲୋକ ସେମାନେ, ଯେ ସେ ପାଖରେ ଜଙ୍ଗଲ, କିଛି ଯଦି ଛୋଟ ଜୀବଜନ୍ତୁ ମିଳିଯାଆନ୍ତି, ପାଗ ଖରାପ ଅଛି, ବାହାରକୁ ଯାଇକି କାମ କରିହେବନି, କୁଆଡ଼େ ବି ସହରକୁ ଯାଇକି କାମ କରିହେବନି। ଆଉ ସେ କିଛି ଶିକାର ପାଇଲେ ଆଣିକି ନିଜ ଘରେ ଖାଇବ। ଆଉ ସେ ଯାଉଛି, ଯାଉ ଯାଉ ଗୋଟେ ଠେକୁଆ ଦେଖିଲା। ଆଉ ଠେକୁଆକୁ ସେ ଗୋଟେ ଗୁଳି ମାରିଲା, ଠେକୁଆ ଦେହରେ ବାଜିଲାନି। କିଏ ତା କାନରେ କହିଲା ଭଳିଆ ତାକୁ ପ୍ରତୀତ ହେଲା ଯେ ତୁ ପ୍ରାର୍ଥନା କରିକି କାହିଁକି ଗୁଳି ମାରୁନୁ? ତାପରେ ସେ ପୁଣି ଆଗକୁ ଚାଲିଲା, ଗୋଟେ ଗୁଣ୍ଡୁଚି ମୂଷା ଦେଖିଲା, ସେତେବେଳକୁ ତା ପାଖରେ ଦିଟା ଗୁଳି। ଆଉ ସେ ପୁଣି ଥରେ ଗୁଳି ମାରିଲା, ସେଟା ବି ଲକ୍ଷ୍ୟଭ୍ରଷ୍ଟ, ତା ପାଖରେ ମାତ୍ର ଗୋଟାଏ ଗୁଳି। ଆଉ ସେ ଆହୁରି ଜଙ୍ଗଲ ଭିତରକୁ ଚାଲିଲା, ଦେଖୁଛି ଗଛ ଉପରେ ଗୋଟେ ଟର୍କି କୁକୁଡ଼ା, ଆମର ଏଠି ନାହିଁ, ସେପଟେ ମିଳେ, ସିଏ ବସିଛି, କିନ୍ତୁ ଗୋଟାଏ ମାତ୍ର ଗୁଳି, ଯଦି ଲକ୍ଷ୍ୟଭ୍ରଷ୍ଟ ହେବ ତାହେଲେ ଆଉ କିଛି ଉପାୟ ନାହିଁ। ତା କାନରେ ପୁଣି କିଏ କହିଲା, ପ୍ରଥମ ପ୍ରାର୍ଥନା କର, ଗଛ ଉପରକୁ ଅନା, ଫୋକସ୍ ରଖ ଆଉ ମାର ଗୁଳି। ଏହି ସମୟରେ ଦେଖୁଛି ଖସ୍ ଖସ୍ ଶବ୍ଦ ହେଉଛି ବାଁ ପଟୁ, ଗୋଟେ ହରିଣ ସେ ବୁଦା ଭିତର ଦେଇକି ଯାଉଛି। ସେ କହିଲା, ମୁଁ ଟର୍କି କୁକୁଡ଼ା ତ ଛୋଟ କୁକୁଡ଼ା, ମୁଁ ଯଦି ହରିଣକୁ ମାରିବି ତାହେଲେ ପାଗ ଯଦି 4-5 ଦିନ ବି ଖରାପ ରହିବ, ତଥାପି ଆମର ଖାଇବାର ହେଇଯିବ। ସେତେବେଳେ ହରିଣକୁ ଦେଖୁଛି ଆଉ ମାରିବା ପାଇଁ ପ୍ରସ୍ତୁତ ହେଉଛି, ଦେଖୁଛି ତାର ଗୋଡ଼ ପାଖରେ ସଲସଲ ହେଲା, ଆଉ ଦେଖୁଛି ଯେ ତା ଗୋଡ଼ ପାଖରେ ଗୋଟେ ସାପ, ବିଷାକ୍ତ ସାପ ଗୁଡ଼େଇ ହେଇକି ତାକୁ ଚଟ ମାରିବା ପାଇଁ ଯାଉଛି, ଗୋଟାଏ ମାତ୍ର ଗୁଳି। ଯଦି ସାପକୁ ମାରିବ, ହରିଣ ଆଉ ଟର୍କି କୁକୁଡ଼ା ଗଲା, ଆଉ ଖାଇବାକୁ ପାଇବେନି ସେମାନେ। ଫେର କିଏ ତା କାନରେ କହୁଛି, ପ୍ରାର୍ଥନା କର, ଉପରକୁ ଅନା, ସେ ଟର୍କି କୁକୁଡ଼ାକୁ ଗୁଳି ମାର। ଆଉ ଯେହେତୁ ସେ ବିଶ୍ୱାସୀ ପରିବାରର, ବହୁତ ଦ୍ୱନ୍ଦ୍ୱ ଭିତରେ ଥାଇକି ସେ ଟର୍କି କୁକୁଡ଼ାକୁ ଗୁଳି ମାରିଲା। ଟର୍କି କୁକୁଡ଼ାକୁ ଯେତେବେଳେ ଗୁଳି ବାଜିଲା, ଗୁଳି ପୁଣି ରିବାଉନ୍ସ ହେଇକି ହରିଣକୁ ବାଜିଲା ଏବଂ ଏତେ ଜୋରସେ ସେ ପୁରୁଣା ବନ୍ଧୁକ ଝଟକାରେ ତାର ସେଇ ବନ୍ଧୁକର ଯେଉଁ ପଛପଟ ଯେଉଁଟା କାନ୍ଧ ଆଡ଼କୁ ଥାଏ ସେଟା ଭାଙ୍ଗିଗଲା, ଖସିକି ସାପ ଉପରେ ପଡ଼ିଲା, ସାପ ବି ମରିଗଲା। ଟର୍କି କୁକୁଡ଼ା ମରିଲା, ହରିଣ ମରିଲା, ସାପ ବି ମରିଲା। କ'ଣ ପାଇଁକା ନା ପ୍ରାର୍ଥନା କଲା ଏବଂ ସେ ଫୋକସ୍ ରଖିଲା ଏବଂ ଯାହା ସେ ଦାବି କରିଥିଲା ତାହା ସେ ପାଇଲା। ସେଇଥିପାଇଁ ଏଠି ଲେଖା ହେଉଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଈଶ୍ୱର ଆମମାନଙ୍କର ସବୁ ବିଷୟ ଜାଣନ୍ତି ଏବଂ ପ୍ରାର୍ଥନା ଗଡ୍ ଗିଭେନ୍ ପ୍ରାୟୋରିଟି। ଈଶ୍ୱର ହିଁ ନିର୍ଦ୍ଧାରଣ କରିଛନ୍ତି ସର୍ବ ଉପରେ ପ୍ରାର୍ଥନା ଅଛି। ଦ୍ୱିତୀୟରେ, we are to pray regularly and faithfully. ଗୀତ ସଂହିତା ତାର 55 ପର୍ବ 17 ପଦ କ'ଣ ଲେଖା ହେଉଛି ଦେଖନ୍ତୁ। ମୁଁ କେତେଟା ପଦ କହିବି, ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଲେଖି ନିଅନ୍ତୁ। ଆଉ ସେଠାରେ ଲେଖା ହେଉଛି, ସନ୍ଧ୍ୟା, ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ପ୍ରାର୍ଥନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ, ଆଉ ସେ ମୋ ରବ ଶୁଣିବେ। ତିନିଟା ସମୟ ବିଷୟରେ ଲେଖା ହେଉଛି।
ସନ୍ଧ୍ୟା, ପ୍ରଭାତ, ମଧ୍ୟାହ୍ନ, ପ୍ରତିଦିନ ପ୍ରାର୍ଥନା ଜୀବନ ଇରେଗୁଲାର ଜୀବନ ନୁହେଁ, ଏହା ରେଗୁଲାର ଜୀବନ ଏବଂ ଫେଥଫୁଲି ଜୀବନ। ତାର ତୃତୀୟ ପଏଣ୍ଟରେ ପ୍ରେ when making decision. ଯେତେବେଳେ କୌଣସି ନିଷ୍ପତ୍ତି ନେବା ପାଇଁ ପଡ଼େ, ସେତେବେଳେ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ। କାହିଁକି ନା ଯୀଶୁ ମଧ୍ୟ ପ୍ରାର୍ଥନା କରୁଥିଲେ। ଲୂକ 6 ପର୍ବ 12 ପଦ ଆପଣ ଘରେ ପଢ଼ିବେ, ଖାଲି ଲେଖି ନିଅନ୍ତୁ। ସେଠି କ'ଣ ହେଉଛି ନା ଯୀଶୁ ଯେତେବେଳେ 12 ଜଣଙ୍କୁ ମନୋନୀତ କରୁଛନ୍ତି ଏବଂ ତାଙ୍କୁ ପ୍ରେରିତ ପଦରେ ଅଭିଷିକ୍ତ କରୁଛନ୍ତି, ତା ପୂର୍ବରୁ ସେ ପ୍ରାର୍ଥନା କରୁଛନ୍ତି। ଯୀଶୁ ମଧ୍ୟ ତାଙ୍କର ଜୀବନଶୈଳୀ ଦେଖିଲେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବା ପୂର୍ବରୁ ହି ୱାଜ୍ ପ୍ରେଇଂ, ସେ ପ୍ରାର୍ଥନା କରୁଥିଲେ। Pray when facing challenges. ଯାକୁବ 5 ପର୍ବ 13 ପଦ ଏବଂ ପ୍ରଥମ ଥେସଲନୀକୀୟ 5 ପର୍ବ 17 ପଦରେ ଲେଖାଯାଏ, ପ୍ରେ ଅଲ୍ the time, ସର୍ବଦା ପ୍ରାର୍ଥନା କର। କାରଣ ପ୍ରଭୁଙ୍କର ପ୍ରାୟୋରିଟି ହେଉଛି, ପ୍ରଭୁ ସେଟା ନିଜେ ଇନିସିଏଟ୍ କରିଛନ୍ତି ଯେମିତିକି ଆମେ ପ୍ରାର୍ଥନା କରିବୁ। Prayer is a God given provision. ଭବିଷ୍ୟତ ନିମନ୍ତେ ପ୍ରାର୍ଥନା ହେଉଛି ଆମମାନଙ୍କର ଆୟୋଜନର ବ୍ୟବସ୍ଥା। ପ୍ରାର୍ଥନା ହେଉଛି God given provision. God promises to provide the needs of his children. ଗୀତ ସଂହିତା 42 ପର୍ବରେ ଆପଣମାନେ ପଢ଼ିଲେ ଦେଖିବେ, ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଏବଂ ମାଥିଉ 6:33ରେ ଆମମାନେ ଆମମାନଙ୍କର ସ୍ୱର୍ଣ୍ଣମୟ ପଦ ଆମେ ଜାଣିଛୁ ଯେ ପ୍ରଭୁ ପ୍ରତିଜ୍ଞା କରିଛନ୍ତି ଆମମାନଙ୍କର ଯାହା ଆବଶ୍ୟକତା ଅଛି ସେ ତାହା ଯୋଗେଇବେ। ଆଉ ଯେଉଁମାନେ ପ୍ରଭୁଙ୍କର ପ୍ରତିଜ୍ଞାରେ ବିଶ୍ୱାସ କରନ୍ତି, ମୁଁ କହିବା ପାଇଁ ଚାହେଁ ଆଉ ଆପଣମାନଙ୍କର ଅନୁଭୂତି ମଧ୍ୟ ଅଛି ଯେ ପ୍ରଭୁ ଯାହା ଆମମାନଙ୍କର ଆବଶ୍ୟକତା ଯୋଗାନ୍ତି। ନା ଏଠି ଏମିତି କେହି ଅଛନ୍ତି ଯିଏକି କହିବେ ପ୍ରଭୁ ମୋତେ କିଛି ଯୋଗେଇ ନାହାନ୍ତି? କିଏ ଅଛନ୍ତି? ହାତ ଟେକନ୍ତୁ ଯେ ପ୍ରଭୁ ମୋତେ ମୋର ଆବଶ୍ୟକତା ଯୋଗାଉ ନାହାନ୍ତି। କେହି ଜଣେ ହେଲେ ବାହାରିବେନି। ଆଜି ଯାଏ ମୁଁ ଜଣେ ପ୍ରକୃତ ବିଶ୍ୱାସୀକୁ ଭିକ ମାଗିବାର ଦେଖିନି। ଆଉ ଯେଉଁମାନେ ଭିକ ମାଗନ୍ତି ସେମାନେ ବିଶ୍ୱାସୀ ନୁହନ୍ତି। ବୌଦ୍ଧ ଧର୍ମରେ ଭିକ୍ଷା ମାଗିକି ଜୀବନଯାପନ କରିବାର ବିଷୟ ଅଛି। ସେମାନେ ଯେତେବେଳେ ତାଙ୍କର ସେ ଦୀକ୍ଷା ନେବେ ଆଉ ସେମାନେ ଭିକ୍ଷାବୃତ୍ତି କରିବେ। ହିନ୍ଦୁ ଧର୍ମରେ ମଧ୍ୟ ସନ୍ନ୍ୟାସୀମାନେ ଭିକ୍ଷାବୃତ୍ତି କରନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଭିକ୍ଷାବୃତ୍ତି କରନ୍ତି ନାହିଁ। ଆଉ ଯେଉଁମାନେ ଭିକ ମାଗୁଛନ୍ତି ଖ୍ରୀଷ୍ଟିଆନ ହେଇକି, ଆପଣ ତାଙ୍କୁ ପଚାରିବେ, ତୁ ପ୍ରଭୁଙ୍କୁ ଜାଣିଛୁ ତ, ଯୀଶୁଙ୍କୁ ଜାଣିଛୁ ତ? କାରଣ ପ୍ରଭୁଙ୍କ ପ୍ରତିଜ୍ଞାକୁ ଆମେ ଯଦି ଭିକ୍ଷା ମାଗୁଛୁ, ଆମେ ଯଦି ଆମମାନେ ଅଭାବରେ ରହୁଛୁ ସବୁବେଳେ, ନାଇଁ ପ୍ରଭୁ କହୁନାହାନ୍ତି ଯେ ମଲ୍ଟି ବିଲିୟନର ପ୍ରପର୍ଟି ଆମର ହବ, ସେଟା କହୁନାହାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ଯଦି ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଛ ତାହେଲେ ତୁମର ଆବଶ୍ୟକତା ମୁଁ ମେଣ୍ଟେଇବି। ଆମର ଆବଶ୍ୟକତା ପ୍ରଭୁ ମେଣ୍ଟାନ୍ତି। ଯାକୁବ ତାର 4 ପର୍ବ 2 ପଦରେ ଲେଖାଯାଏ, ଆମେମାନେ ପାଇନଥାଉ କାରଣ ଆମେମାନେ ମାଗିନଥାଉ। କାହାକୁ? ଈଶ୍ୱରଙ୍କୁ। ଆମେମାନେ ପାଇନଥାଉ କାରଣ ଆମେମାନେ ମାଗିନଥାଉ। ଆଉ ଯଦି ଆମେମାନେ ମାଗିଥାଉ, କାହାକୁ ମାଗିଥାଉ? ଭୁଲ ଜାଗାରେ ମାଗିଥାଉ। ଯେତେବେଳେ ମନୁଷ୍ୟକୁ ମାଗୁ ଆମେ, ଆମେମାନେ ନ ପାଇବାର ବହୁତ ଚାନ୍ସେସ୍ ଅଛି। ଆଉ ଯେତେବେଳେ ପ୍ରଭୁଙ୍କୁ ମାଗୁ, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ଯାହା ଆବଶ୍ୟକତା ଅଛି ତାହା ସେ ଦିଅନ୍ତି, ତାହା ସେ ଦିଅନ୍ତି। ଏବଂ ତୃତୀୟ ପଏଣ୍ଟ ହେଉଛି prayer is a God given purpose. ପ୍ରାର୍ଥନା ହେଉଛି ଈଶ୍ୱର ତାଙ୍କର ଉଦ୍ଦେଶ୍ୟ, ଈଶ୍ୱରଙ୍କ ଦ୍ୱାରା ଦତ୍ତ ଉଦ୍ଦେଶ୍ୟ। ଈଶ୍ୱର ଚାହାନ୍ତି ଆମେ ପ୍ରାର୍ଥନା କରୁ। ପ୍ରାର୍ଥନା ହେଉଛି ଗୋଟେ ସୁଯୋଗ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଗୀତ ସଂହିତା 16 ପର୍ବ 8 ପଦ, 34ର 18, 145ର 18ରୁ 21, 73ର 28, ଏସବୁରେ ପ୍ରାର୍ଥନା ମାଧ୍ୟମରେ କିଭଳି ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଇଥାଏ, ତାହା ଏଇ ବାକ୍ୟ ଗୁଡ଼ିକ ଆମକୁ ପ୍ରକାଶ କରେ। ଆପଣମାନେ ଆବ୍ରାହମଙ୍କ ଜୀବନରେ ଏହା ହିଁ ଆପଣମାନେ ଦେଖିବାକୁ ପାଇବେ। ଆବ୍ରାହମ ଈଶ୍ୱରଙ୍କ ସାନ୍ନିଧ୍ୟରେ ପ୍ରାର୍ଥନାଯୁକ୍ତ ଜୀବନରେ ସେ ଆଗକୁ ବଢ଼ୁଥିଲେ ଏବଂ ପ୍ରାର୍ଥନା ହେଉଛି opportunity to express our dependence on God. ଆମର ନିର୍ଭରଶୀଳତାକୁ ଈଶ୍ୱରଙ୍କ ନିକଟରେ ପ୍ରକାଶ କରିବାର ଏକ ସୁଯୋଗ, ଗୀତ ସଂହିତା 42 ପର୍ବ 1 ପଦରେ ଲେଖାଯାଏ। ଏବଂ ପ୍ରାର୍ଥନା ହେଉଛି to show our praise and thanksgiving to God. ପ୍ରାର୍ଥନା ହେଉଛି ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ମଧ୍ୟ ଗୋଟେ ମାଧ୍ୟମ। ସେଇଥିପାଇଁ ପ୍ରଭୁ ଏଇ ବିଷୟ ଇନିସିଏଟ୍ କଲେ ବା ସ୍ଥାପନ କଲେ, ଯେମିତି ଆମେମାନେ ପ୍ରାର୍ଥନା କରିବୁ। ଏବଂ He expects four things from us. ପ୍ରଥମ କ'ଣ ନା, ପ୍ରାର୍ଥନା ମାଧ୍ୟମରେ ଈଶ୍ୱର ଚାହାନ୍ତି ଆମମାନଙ୍କର ଅନଡିଭାଇଡେଡ୍ ଆଟେନସନ୍, ଅବିଭକ୍ତ ଧ୍ୟାନ ତାଙ୍କ ଉପରେ ଯେମିତି ଆମେମାନେ କରିପାରିବୁ। ଈଶ୍ୱର କହୁଛନ୍ତି ଆବ୍ରାହମକୁ, ଆମେମାନେ କ'ଣ, ଆମ୍ଭେ କ'ଣ ଆମର ଦାସଙ୍କ ଠାରୁ ଲୁଚାଇବା? ଆମେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମ ଠାରୁ ଲୁଚାଇବା? 18 ପଦରେ ଲେଖା ହେଉଛି, ଅବ୍ରାହମ ଠାରୁ ଏକ ମହତୀ ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବ ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। Already Abraham was chosen by God. ଈଶ୍ୱରଙ୍କ ଦ୍ୱାରା ଅବ୍ରାହମ ପୂର୍ବରୁ ମନୋନୀତ ହେଇସାରିଛନ୍ତି, ଠିକ୍ ଆପଣଙ୍କର ଆଉ ମୋ ଭଳିଆ। ହାଲେଲୁୟା। ଆପଣମାନେ ଯଦି ଆଜି ଏଠି ବସିଛନ୍ତି ଆଉ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଆପଣମାନେ କରୁନାହାନ୍ତି, ମୁଁ କରୁନି। ପ୍ରଥମ ସିଏ ଆମକୁ ମନୋନୀତ କରିବାରୁ ଆମେ ତାଙ୍କୁ କଲୁ। ମନେ ରଖନ୍ତୁ, ଯେଉଁ ବିଶ୍ୱାସ ଆମେ କରୁଛୁ, ଏ ବିଶ୍ୱାସ ମଧ୍ୟ ତାଙ୍କର ପ୍ରଡକ୍ଟ, ଆମର ନୁହଁ। ଆମେ ଯେଉଁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଏହା ଆମର ବିଶ୍ୱାସ ନୁହଁ, ଈଶ୍ୱରଙ୍କର ଦତ୍ତ ବିଶ୍ୱାସ। ତେଣୁକରି ଆମର ଗର୍ବ କରିବାର କିଛି ହିଁ ଅବକାଶ ନାହିଁ। ମୋର ଏତେ ପୁରୁଷ ଆଗରୁ ଖ୍ରୀଷ୍ଟିଆନ, କିଛି ଲାଭ ନାହିଁ। Who are you? ଆପଣ କିଏ ଦେଖନ୍ତୁ, ନିଜକୁ ଦେଖିବାର ଅଛି। ଈଶ୍ୱର ଆମକୁ ମନୋନୀତ କଲାରୁ ଆଜି ଆପଣ ବସିଛନ୍ତି, ମୁଁ ଏଠି ଠିଆ ହେଇଛି। ଆମମାନଙ୍କର କୌଣସି ଉତ୍ତମତା ନାହିଁ, ନଥିଲା କି କେବେ ହେବନି। ଏହା ଈଶ୍ୱରଙ୍କର ଅନୁଗ୍ରହ। ପ୍ରାର୍ଥନା ମାଧ୍ୟମରେ ଈଶ୍ୱର ଚାହାନ୍ତି ଆମମାନଙ୍କର ଅବିଭାଜିତ ଧ୍ୟାନ ବା ଅବିଭକ୍ତ ଧ୍ୟାନ, ଅନଡିଭାଇଡେଡ୍ ଆଟେନସନ୍। ଯିଶାଇୟ ତାର 46 ପର୍ବ 10 ପଦ ଟିକେ ପଢ଼ନ୍ତୁ। କିଏ ପାଇଲେ ଯଦି ପଢ଼ନ୍ତୁ। ଯିଶାଇୟ 46 ପର୍ବ 10 ପଦ।
ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ, ତାହା ପ୍ରାଚୀନ କାଳରୁ ଜଣାଇ ଆଉ କହୁ, ଆମ୍ଭର ମହିମା ସ୍ଥିର ହେବ ଓ ଆମ୍ଭେ ଆପଣାର ଶକ୍ତ ଅମର
ସିଦ୍ଧ କରିବା। ଧନ୍ୟବାଦ। ଆମେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ। ମୁଁ କହିଥିଲି ଆମେମାନେ ହେଉଛି ଦ୍ୱିସ୍ତରୀୟ ଲୋକ। We are two dimensional people. ଆମେ ଆମମାନଙ୍କର ଅତୀତ ଜାଣିଛୁ ଏବଂ ବର୍ତ୍ତମାନ ଜାଣିଛୁ, କିନ୍ତୁ ଈଶ୍ୱର ଆମମାନଙ୍କର ଭବିଷ୍ୟତ ଆମମାନଙ୍କର ଅତୀତରୁ ତା ଆଗରୁ ଜାଣିଛନ୍ତି। କାରଣ ଈଶ୍ୱର ହେଉଛନ୍ତି ଥ୍ରୀ ଡାଇମେନସନ୍। ଈଶ୍ୱରଙ୍କର ତିନିଟା ଡାଇମେନସନ୍ ଅଛି, ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର। ଆମମାନଙ୍କର ଭବିଷ୍ୟତ ସିଏ ଆରମ୍ଭରୁ ଜାଣିସାରିଛନ୍ତି ବା ସିଏ ହିଁ ଭବିଷ୍ୟତର ନିର୍ମାତା ଅଟନ୍ତି। ଦ୍ୱିତୀୟରେ, God is the judge with discernment. ଈଶ୍ୱର ଏକ ଜଣେ ମାତ୍ର ସୂକ୍ଷ୍ମ ବିଚାର ବୁଦ୍ଧି ଯୁକ୍ତ ନ୍ୟାୟାଧୀଶ ଅଟନ୍ତି। କେବଳ ଈଶ୍ୱର ହିଁ ଠିକରେ ବିଚାର କରିଥାନ୍ତି। ଆଦି ପୁସ୍ତକ 18 ପର୍ବ 21 ପଦରେ କ'ଣ ଲେଖାଯାଏ? ଆଦି ପୁସ୍ତକ ସେଇ 18 ପର୍ବ 21 ପଦରେ କ'ଣ ଲେଖାଯାଏ ଦେଖନ୍ତୁ ଟିକେ।
ଏଣୁ ଆମ୍ଭେ ତଳକୁ ଦେଖିବାକୁ ଯାଇ ଆମ୍ଭ ନିକଟକୁ ଆଗତ କ୍ରନ୍ଦନ ଅନୁସାରେ ସେମାନେ ସର୍ବତୋ ଭାବେ କରିଅଛନ୍ତି କି ନାହିଁ ତାହା ଜାଣିବା। ଏଇଟା ଲିଟରାଲି ଲେଖା ହେଇନାହିଁ, କାରଣ ପ୍ରଭୁ ଜାଣିବା ପାଇଁକା ଆଉ ତାଙ୍କର କିଛି ନାହିଁ। ସେ ସବୁ କିଛି ଜାଣିଛନ୍ତି, ସେ ସବୁ କିଛି ଆଗରୁ ଜାଣିଛନ୍ତି। ସଦମ ହମରା ଏଭଳି ଅବସ୍ଥା ଦେଇକି ଯିବେ ଏବଂ ତାହା ବିନଷ୍ଟ ହେବା ପାଇଁ ଯାଉଛି, ସେ ତାହା ଆଗରୁ ଜାଣିଛନ୍ତି। ଆଉ ସେଇଥିପାଇଁ ସେ ଅବ୍ରାହମକୁ ଏଇ ବିଷୟରେ ଅବଗତ କରାଉଛନ୍ତି, ପରୀକ୍ଷା କରିବା ପାଇଁ ଯେ ଅବ୍ରାହମଙ୍କର ଅନ୍ୟମାନଙ୍କ ପାଇଁ ସେଇ ଅନୁକମ୍ପା ଅଛି କି ନାହିଁ। ଏଠି ଫିଗୁରେଟିଭ ଲାଙ୍ଗୁଏଜରେ ଏହା ଲେଖା ହେଇଛି ଯେ ଈଶ୍ୱର କହୁଛନ୍ତି, ତା ଅର୍ଥ ହେଉଛି ଯେ ମୁଁ ହିଁ କେବଳ ଏକମାତ୍ର ସୂକ୍ଷ୍ମ ବିଚାର ବୁଦ୍ଧି ଥିବା ନ୍ୟାୟାଧୀଶ ଅଟେ। ହେ ମନୁଷ୍ୟ, ତୁମେମାନେ ସୂକ୍ଷ୍ମ ବିଚାର ବୁଦ୍ଧି ଥିବା ନ୍ୟାୟାଧୀଶ ନୁହଁ, ମୁଁ ହିଁ କେବଳ, ମୋ ପାଖରେ ହିଁ ସେ ଡିସର୍ନମେଣ୍ଟର ପାୱାର ଅଛି। ତେଣୁକରି ତୁମେ ଯେତେବେଳେ ଜାଣୁଛ ଏହା ଘଟିବା ପାଇଁ ଯାଉଛି, ତୁମର ରୋଲ ଏବଂ ରେସ୍ପନ୍ସିବିଲିଟି କ'ଣ? ଏବଂ ତୃତୀୟରେ, ଈଶ୍ୱରଙ୍କ ମହିମା ଆମକୁ ଭିତରୁ ପରିଷ୍କାର କରେ। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ କ'ଣ ଘଟେ? ସେତେବେଳେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଯାଉ ଏବଂ ଈଶ୍ୱରଙ୍କର ଯେଉଁ ମହିମା, ଗ୍ଲୋରି, ତାକୁ ସାକିନା ବୋଲି କୁହନ୍ତି, ତାହା ଆମମାନଙ୍କୁ ପ୍ରକୃତରେ ପରିଷ୍କାର କରେ। ଆଉ ଅବ୍ରାହମକୁ ମଧ୍ୟ ସେଦିନ ସେୟା କଲା। ଅବ୍ରାହମ ସେଠି ଯେତେବେଳେ ଆର୍ଗ୍ୟୁ କରୁଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ସାଙ୍ଗେ କନଭରସେସନ ତାଙ୍କର ଚାଲିଛି 18 ପର୍ବରେ। ଅବ୍ରାହମ ଶେଷରେ କହୁଛନ୍ତି ଯେ ପ୍ରଭୁ ବିରକ୍ତ ନହେଲେ ଆଉ ଥରେ ମାତ୍ର କହିବି, ହୋଇପାରେ ସେଠାରେ 10 ଜଣ ମିଳିବେ। 31 ପଦରେ କହୁଛନ୍ତି ଯେ ପ୍ରଭୁଙ୍କ ଛାମୁରେ ମୁଁ ପୁନର୍ବାର କଥା କହିବାକୁ ପ୍ରବୃତ୍ତ ହୋଇଛି। ଅବ୍ରାହମ ନିଜର ଲିମିଟେସନ୍ସକୁ ଦେଖୁଛନ୍ତି, ଜାଣୁଛନ୍ତି। ଅବ୍ରାହମ ଦେଖୁଛନ୍ତି ଯେ ଈଶ୍ୱର ଯାହା କରିବା ପାଇଁ ଯାଉଛନ୍ତି ତାହା ରାଇଟ୍, ତାହା ଠିକ୍। ଅବ୍ରାହମ ସେଠି ସଦମ ହମରାର ପାପ ବିଷୟରେ ଆର୍ଗ୍ୟୁ କରୁନାହାନ୍ତି। ସିକ୍ରେଟ ହେଉଛି, ଅବ୍ରାହମ ସଦମ ହମରାର ପରିତ୍ରାଣ ବିଷୟରେ ଆର୍ଗ୍ୟୁ କରୁଛନ୍ତି। ଆପଣ ବୁଝନ୍ତୁ କଥା। ଅବ୍ରାହମ ଚାହୁଁଛନ୍ତି ଯେ ଯେତିକି ଧାର୍ମିକ ଲୋକ ଅଛନ୍ତି ସେମାନେ ବଞ୍ଚି ଯାଆନ୍ତୁ, କାରଣ ଅଧାର୍ମିକମାନଙ୍କ ପ୍ରତି କ'ଣ ଘଟିବ ତାହା ପ୍ରଭୁ ନିର୍ଦ୍ଧାରିତ କରିବେ, ତାହା ମନୁଷ୍ୟ ନିର୍ଦ୍ଧାରଣ କରିବ ନାହିଁ। ତାହା ପ୍ରଭୁ ନିର୍ଦ୍ଧାରଣ କରିବେ। ଯେତେବେଳେ ସମୟ ଆସିବ ତାହା ପ୍ରଭୁ କରିବେ। କିନ୍ତୁ ମନୁଷ୍ୟର କର୍ତ୍ତବ୍ୟ ହେଲା ଯେଉଁମାନେ ଈଶ୍ୱରଙ୍କ ଠାରେ ଅଛନ୍ତି ସେମାନଙ୍କୁ କେମିତି ସେଇ ଭୟଙ୍କର ପରିସ୍ଥିତିରୁ ରକ୍ଷା କରାଯାଇପାରିବ। ତା ଅର୍ଥ ଈଶ୍ୱର ଯେଉଁମାନଙ୍କୁ ମନୋନୀତ କରିଛନ୍ତି ସେମାନଙ୍କୁ କିଭଳି ରକ୍ଷା କରାଯାଇପାରିବ। କିନ୍ତୁ ଆମେ ଜାଣିବା କେମିତି କିଏ ମନୋନୀତ କିଏ ମନୋନୀତ ନୁହଁ? କେମିତି ଜାଣିବା? ମନୁଷ୍ୟ ଭାବରେ ଆମେ ଜାଣିପାରିବା ନାହିଁ। ସେଇଥିପାଇଁ ସୁସମାଚାର ସମସ୍ତଙ୍କୁ କୁହାଯିବାର ଆବଶ୍ୟକତା ଅଛି। ସୁସମାଚାର ସମସ୍ତଙ୍କୁ କୁହାଯିବାର ଆବଶ୍ୟକତା ଅଛି, କିନ୍ତୁ କିଏ ଉଦ୍ଧାର ପାଇବ ତାହା କିଏ ନିଷ୍ପତ୍ତି ନେବ? ଈଶ୍ୱର ନେବେ। ଅବ୍ରାହମ ସେଦିନ ସେୟା କଲେ ଆଉ କହିଲେ ଯେ ଯାହା ବିଷୟରେ ସେ ଜାଣିଛନ୍ତି ସ୍ପେସିଫିକ୍, ସେମାନେ କିଭଳି ଉଦ୍ଧାର ପ୍ରାପ୍ତ ହେବେ। ଏବଂ ଚତୁର୍ଥରେ, କାଲି ଯେମିତି ଶତପଥୀ ଭାଇ ଆମକୁ କହୁଥିଲେ ଯେ ଈଶ୍ୱରଙ୍କର ସନ୍ତାନମାନେ ଲବଣ ଏବଂ ଜ୍ୟୋତି ଅଟନ୍ତି, ଲବଣ ସଦୃଶ ହେବା ଆବଶ୍ୟକ। ପ୍ରାର୍ଥନା ମାଧ୍ୟମରେ ଆମେମାନେ ପ୍ରକୃତରେ ଗୋଟେ ଗୋଟେ ଲବଣ ସଦୃଶ୍ୟ ହେଇଥାଉ। ପ୍ରାର୍ଥନା ଯେତେ ଆମେମାନେ କରିବୁ ଠିକ୍ ଭାବରେ ଈଶ୍ୱରଙ୍କ ନିକଟରେ, ଆମେମାନେ ଲବଣ ସଦୃଶ ଭିତରେ ଭିତରେ ହେଇଥାଉ, ଯାହାକି ବାହାରେ ପ୍ରକାଶ କିଛି ଦିନ ପରେ ହୁଏ। ତେଣୁକରି ଯେତେବେଳେ ଅନୁକମ୍ପା ଆମମାନଙ୍କ ଜୀବନରେ ଦେଖାଯାଏ, ଅନ୍ୟମାନଙ୍କ ପ୍ରତି ପ୍ରେମ ଦେଖାଯାଏ, ଆପଣ ଜାଣିବେ ଯେ ସେଇ ଲୋକର ପ୍ରାର୍ଥନା ଜୀବନ ବୃଦ୍ଧିପ୍ରାପ୍ତ ହେଉଛି। ଅବ୍ରାହମ ଅନୁକମ୍ପା ଦେଖେଇଲେ କାହିଁକି ନା ତାଙ୍କର ପ୍ରାର୍ଥନା ଜୀବନ ବୃଦ୍ଧିପ୍ରାପ୍ତ ହେଇଥିଲା। ମୋର ପ୍ରିୟମାନେ, ଆସନ୍ତୁ ଆମେମାନେ ଯେଉଁ ଏକାଠି ହେଉଛୁ, ଆମମାନଙ୍କର ପ୍ରାର୍ଥନା ଜୀବନକୁ ବୃଦ୍ଧିପ୍ରାପ୍ତ କରିବା।
ବୃଦ୍ଧିପ୍ରାପ୍ତ କରିବା, ଈଶ୍ୱରଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା ଏବଂ ଆମେମାନେ ଈଶ୍ୱରଙ୍କର ଦୃଷ୍ଟିରେ ଯାହା ଉତ୍ତମ, ଗ୍ରାହ୍ୟ, ମଙ୍ଗଳଜନକ, ତାଙ୍କର ଇଚ୍ଛା ଅନୁଯାୟୀ ଆମେମାନେ ତାହା କରିବା ପାଇଁ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପ୍ରଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ।